ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଖରଭୁଇଁ ଅଞ୍ଚଳରେ ପଥର ମାଫିଆଙ୍କ ପ୍ରାଦୁର୍ଭାବ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏଠାରେ ଚାରୋଟି ପଥର କୁଆଁରୀରୁ ପ୍ରତିଦିନ ଅନିୟନ୍ତ୍ରିତ ଭାବେ ପଥର ବ୍ଲାଷ୍ଟିଂ କରାଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଏବେ ଭୟ ଓ ଦୁର୍ଦ୍ଦଶାର ବାତାବରଣ ଦେଖାଦେଇଛି। ପଥର କଟାଯିବା ଓ ଭଙ୍ଗାଯିବା ସମୟରେ ବାହାରୁଥିବା ପ୍ରବଳ ଧୂଳି ଗୁଣ୍ଡ ଚାଷ ଜମି ଏବଂ ଗଛଲତା ଉପରେ ପଡ଼ି ଶସ୍ୟ ଓ ପରିବେଶକୁ ନଷ୍ଟ କରୁଛି। ଆଗାମୀ ଦିନରେ ଏହି ସବୁଜ ଅଞ୍ଚଳ ମରୁଭୂମିରେ ପରିଣତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବାୟୁମଣ୍ଡଳରେ ଉଡ଼ୁଥିବା ଏହି ସୂକ୍ଷ୍ମ ଗୁଣ୍ଡ ନିଶ୍ୱାସ ପ୍ରଶ୍ୱାସ ଦେଇ ଶରୀର ଭିତରକୁ ଯିବା ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଶ୍ୱାସକ୍ରିୟାଜନିତ ରୋଗ ବଢ଼ିବାରେ ଲାଗିଛି। ପ୍ରତିଦିନ ହେଉଥିବା ହାଇ ଇଣ୍ଟେନ୍ସିଟି ବ୍ଲାଷ୍ଟିଂ ଯୋଗୁଁ ଖରଭୁଇଁ ଗ୍ରାମର ଅନେକ ଲୋକଙ୍କ ଘର କାନ୍ଥରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି, ଯାହା ଯେକୌଣସି ମୁହୂର୍ତ୍ତରେ ବିପଦ ସୃଷ୍ଟି କରିପାରେ। ଅଭିଯୋଗ ଅନୁଯାୟୀ, ଅନେକ ଖାଦାନର ସରକାରୀ ଅବଧି ଶେଷ ହୋଇଥିଲେ ମଧ୍ୟ କୌଣସି ଆଇନର ଭୟ ନକରି ମାଫିଆମାନେ ଖନନ ଜାରି ରଖିଛନ୍ତି। ଗ୍ରାମବାସୀ ନିଜ ଭିଟା ମାଟିରେ ସୁରକ୍ଷିତ ନାହାନ୍ତି। ପ୍ରଶାସନ ତୁରନ୍ତ ଏହି ବେଆଇନ ପଥର ବ୍ଲାଷ୍ଟିଂ ବନ୍ଦ କରନ୍ତୁ ଏବଂ ପରିବେଶ ଓ ଜନସାଧାରଣଙ୍କ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।